ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 26 ବର୍ଷର ରେକର୍ଡ ଭାଙ୍ଗିପାରେ ରାଜଧାନୀ। 8 ଡିଗ୍ରୀ ତଳକୁ ଖସିପାରେ ପାରଦ। 10 ଡିଗ୍ରୀ ତଳେ 16ଟି ସହରର ତାପମାତ୍ରା। ସମ୍ବଲପୁରରେ ପୋଲିସ 108 ଆମ୍ବୁଲାନ୍ସ କର୍ମଚାରୀ ମୁହାଁମୁହିଁ। ଆରଡିସିଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ଲାଠି ମାଡ଼, 5 ଗିରଫ, 144 ଧାରା ଜାରି। ରାଜଧାନୀରେ ଗଡ଼ିବ 200 ନୂଆ ବସ୍। ଅକ୍ଟୋବର ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ହକି ବିଶ୍ୱକପ୍ ପୂର୍ବରୁ ସୁଦୃଢ଼ ହେବ ପରିବହନ ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସ ଆକ୍ରମଣ ଘଟଣା ଗୁରୁତର ସହ ନେଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଆକ୍ରମଣକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆସିଲା 53 ଖଣ୍ଡ କାଠ। ଶ୍ରୀପଞ୍ଚମୀ ଦିନ 3 ଧଉରା କାଠ ହେବ ଅନୁକୂଳ। ଏବଂ ଓଡ଼ିଶା ଆସିବ ବିଜୁ ବାବୁଙ୍କ ଡାକୋଟା ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିଷ୍ପତ୍ତି। ଆନନ୍ଦ ଭବନରେ ରହିବ ପ୍ରବାଦ ପୁରୁଷଙ୍କ ସ୍ମୃତି। ବିଜେଡିର ସ୍ୱାଗତ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ପଶ୍ଚିମ ବା ପୂର୍ବ ବା ଦକ୍ଷିଣ ପୂର୍ବ ଆସିଲେ ସେଇଟା ଘନ କୁହୁଡ଼ି କରେ, ସପୋର୍ଟ କରେ, କିନ୍ତୁ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ। ସେଇପଟ ସାଇଡ଼ରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ, ସେ ସପୋର୍ଟ କରୁଛି ଓଡ଼ିଶାରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ। କିନ୍ତୁ ତାପମାନ 10 ଡିଗ୍ରୀ ବା ନିୟର ଟୁ 10 ଡିଗ୍ରୀ ହେଇପାରେ, 10 ଡିଗ୍ରୀ ତଳକୁ ବି ଖସିପାରେ, ପ୍ରାୟ ରହିବ ଭୁବନେଶ୍ୱରରେ।
ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳ ଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ପୁଣି ଥରେ କହି ରଖୁଛୁ, ଶୀତର ଲହରୀ ସାରା ରାଜ୍ୟରେ, ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ ବିରୂପା ବ୍ୟାରେଜ ନିକଟରେ ନିର୍ଝର ବେହେରାଙ୍କୁ ହତ୍ୟା ଘଟଣା ପୋଲିସ କାନରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ଦୁଇ ନିକଟ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ବାହାଘର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ କଟକ ଚୌଦ୍ୱାର ବାସିନ୍ଦା ନିର୍ଝର ବେହେରା। ଭୁବନେଶ୍ୱର ଏକ ବେସରକାରୀ ସ୍କୁଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ନିର୍ଝର। ରବିବାର ରାତି 9ଟା 45 ମିନିଟ୍ରେ ଏକ ଫୋନ୍ କଲ୍ ପାଇ କାର୍ ଯୋଗେ ବାହାରିଥିଲେ ବିରୂପା ବ୍ୟାରେଜ ଅଭିମୁଖେ। କଳିଙ୍ଗ ଛକରେ ଥିବା ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି ନିର୍ଝରଙ୍କ କାର୍ର ଦୃଶ୍ୟ। ଦୀର୍ଘ ସମୟ ପରେ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜିବାକୁ ଯାଇ ବ୍ୟାରେଜ ନିକଟରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। କଟକ ବିରୂପା ବ୍ୟାରେଜ ନିକଟରେ ନିର୍ଝର ବେହେରାଙ୍କୁ ହତ୍ୟା ଘଟଣାରେ ପୋଲିସ ସ୍କାନରରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ଦୁଇ ନିକଟ ସମ୍ପର୍କୀୟଙ୍କୁ ଅଧିକ ରଖି ପୋଲିସ ପଚରାଉଚରା ଚଳାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୋଲିସର ତଦନ୍ତ ଜାରି ରହିଛି, ତେବେ ପୋଲିସର ଅଧିକ ତଦନ୍ତରୁ କଣ ସବୁ ତଥ୍ୟ ହାସଲ ହୋଇଛି ପୋଲିସକୁ ଏହି ହତ୍ୟାକାଣ୍ଡ ବିଷୟରେ?
ଦେଖନ୍ତୁ, ପୋଲିସକୁ ବର୍ତ୍ତମାନ ବି ସେମିତି କୌଣସି ଠୋସ୍ ପ୍ରମାଣ ମିଳିନାହିଁ ରୁକ୍ମିଣୀ, ଯାହାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି, କାରଣ ଅଭିଯୁକ୍ତମାନେ ବା ଅପରାଧୀମାନେ ଯେଉଁଭଳି ଢଙ୍ଗରେ ଅପରାଧ ଘଟାଇଛନ୍ତି, ନିହାତି ଭାବେ ୟା ପଛରେ ଗୋଟେ ମାଷ୍ଟର ମାଇଣ୍ଡ ଥିବା ପୋଲିସ ଅନୁମାନ କରୁଛି। କାରଣ ଯୋଉ ସିମ୍ରୁ ଶେଷ କଲ୍ ନିର୍ଝରଙ୍କ ପାଖକୁ କରାଯାଇଥିଲା, ସେ ସିମ୍କୁ ଡିଆକ୍ଟିଭେଟ୍ କରାଯାଇଛି। ପୋଲିସ ଅପରପକ୍ଷେ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ପୋଲିସ ଅନୁମାନ କରୁଛି ଯେ ସେଇ ସିମ୍କୁ କେବଳ ହତ୍ୟାକାଣ୍ଡ ପାଇଁ ହିଁ ବ୍ୟବହାର କରାଯାଇଥିଲା। ଅର୍ଥାତ୍ ସେଥିରୁ ମାତ୍ର 4ଟି କଲ୍ ଯାଇଛି ଏବଂ 4ଟି ଯାକ କଲ୍ ନିର୍ଝରଙ୍କ ପାଖକୁ ଯିବା ପରେ ରାତି 10:30 ପରେ ତାହା ଡିଆକ୍ଟିଭେଟ୍ ହୋଇଛି। ତେଣୁ ୟା ପଛରେ କିଛି ଟେକ୍ନିକାଲ ଜ୍ଞାନ ଥିବା ଲୋକଙ୍କର ହାତ ଥିବା ପୋଲିସ ସନ୍ଦେହ କରୁଛି। ତେବେ ପୋଲିସ ଗତ ରାତିରେ ବିଭିନ୍ନ ସ୍ଥାନରେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଚୌଦ୍ୱାର ଏବଂ ଜଗତପୁର ପୋଲିସ ଚଢ଼ଉ କରିଥିଲା। କିଛି ଲୋକଙ୍କୁ ଥାନାକୁ ଡକାଯାଇ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି, କିନ୍ତୁ ସେମାନଙ୍କଠାରୁ ସେମିତି କୌଣସି ଠୋସ୍ ପ୍ରମାଣ ମିଳିଛି ବୋଲି ପୋଲିସ ଗଣମାଧ୍ୟମ ବର୍ତ୍ତମାନ ସୁଦ୍ଧା କହୁନି। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ବେଶୀ ଦିନ ପୋଲିସକୁ ଲାଗିବନି ଏ କେସ୍କୁ ସମାଧାନ କରିବା ଲାଗି, ଖୁବ୍ କମ ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିବ। ରୁକ୍ମିଣୀ,
ତେବେ ନଭେଶ, ଇଏ ପୂର୍ବ ଶତ୍ରୁତା ୟା ପାରିବାରିକ ଶତ୍ରୁତା ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଯାହା ପୋଲିସ ଏ ନେଇ କୌଣସି ସୂଚନା ଦେଇଛି କି?
ଦେଖନ୍ତୁ, ବାହାଘରର 2 ଦିନ ପୂର୍ବରୁ ହତ୍ୟାକାଣ୍ଡ ଘଟିବା ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ରାତି ଅଧିଆ ଗୋଟେ ଫୋନ କଲ୍ ପାଇ ଆସିବା, ନିହାତି ଭାବେ ପରିବାର ଲୋକ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ପରିବାର ଲୋକଙ୍କୁ ସ୍ପଷ୍ଟ କହିବା ଯେ ନିର୍ଝରଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁ ନଥିଲେ। ତେବେ ଯେହେତୁ ବାହାଘର ପୂର୍ବରୁ ତାଙ୍କୁ ଡକାଯାଉଛି ଏବଂ ହତ୍ୟା କରାଯାଉଛି, ହୁଏତ ବାହାଘର ସମ୍ପର୍କିତ କିଛି ଶତ୍ରୁତା ଥାଇପାରେ। ଏହା ପଛରେ ପ୍ରେମ ସମ୍ପର୍କ ମଧ୍ୟ, ଏକତରଫା ପ୍ରେମ ସମ୍ପର୍କ ମଧ୍ୟ ଥିବା ମଧ୍ୟ ପରିବାର ଲୋକ ଅନୁମାନ କରୁଛନ୍ତି। ହୁଏ ତାହା ମିଥ୍ୟା ମଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ ସେମିତି କୌଣସି ଆଶଙ୍କା କରାଯାଉ ନାହିଁ। କିନ୍ତୁ ଅନୁମାନ କରାଯାଉଛି ଗୋଟେ ବହୁତ ବଡ ଷଡଯନ୍ତ୍ର କରାଯାଇଥିଲା ଏବଂ ଷଡଯନ୍ତ୍ରର ଶିକାର ହୋଇଛି ନିର୍ଝର। ତେଣୁ କେହି ନିକଟ ସମ୍ପର୍କୀୟ ନିଜକୁ ହତ୍ୟା କରିଛି, ତାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବେ ନଭେଶ, ବ୍ୟକ୍ତିଗତ ଶତ୍ରୁତା ନଥିଲା ନିର୍ଝର ବେହେରାଙ୍କର ଏବଂ ଯାହା ଅନୁମାନ କରାଯାଉଛି କି ତାଙ୍କର ବାହାଘରକୁ ରିଲେଟେଡ୍ ନେଇ କୌଣସି ଶତ୍ରୁତା ହୋଇଥାଇପାରେ ବୋଲି ତାହା ପୋଲିସ ସନ୍ଦେହ କରି ତଦନ୍ତ ଚଳାଇଛି। ଆଗକୁ ଚିତ୍ର ସ୍ପଷ୍ଟ ହୋଇଯିବ ତ ଅଧିକ ତଦନ୍ତ ହେଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ ପୋଲିସ ଓ ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ରଣକ୍ଷେତ୍ର ସାଜିଥିଲା ସମ୍ବଲପୁର ଆରଡିସି ଅଫିସ ସମ୍ମୁଖ ଅଞ୍ଚଳ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଏଥିରେ କେତେକ ଆହତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଢେଲାମାଡ଼ କରିବାରୁ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ମୃଦୁ ଲାଠିଚାଳନା କରାଯାଇଥିଲା ବୋଲି କହିଛି ପୋଲିସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଚେରୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ସମ୍ବଲପୁର ଆରଡିସି ଅଫିସ ଆଗରେ ଖଣ୍ଡଯୁଦ୍ଧ। ପୋଲିସ ଆନ୍ଦୋଳନକାରୀ ଠେଲାପେଲା, ପୋଲିସର ଲାଠିମାଡ଼। ସହକର୍ମୀଙ୍କୁ ରାତି ଅଧିଆ ଗିରଫ ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନ ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସହକର୍ମୀଙ୍କୁ ଖଲାସ ସମେତ 4 ଦଫା ଦାବିରେ ଆରଡିସି ଅଫିସ ଆଗରେ ଧାରଣା ସହ ଜେଲଭରୋ ଆନ୍ଦୋଳନ ଚଳାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଅପରାହ୍ନରେ ଆନ୍ଦୋଳନକାରୀମାନେ ଆରଡିସିଙ୍କ ସହ ଆଲୋଚନା ପାଇଁ ବାହାରିଥିଲେ। ତେବେ ପୋଲିସ ସେମାନଙ୍କୁ ରୋକିବାରୁ ବଚସା ଓ ଠେଲାପେଲା ହୋଇଥିଲା। ପରେ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଥିଲା। ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିବାରୁ କେତେକ ଆହତ ହୋଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
ଏଠି ଆମେ ଶାନ୍ତି ଶୃଙ୍ଖଳା ବିରୋଧ କରୁଛୁ। ଆମ 108 ପିଲାଙ୍କୁ ଧରିଛନ୍ତି, ଜେଲ୍ ଭରିଛନ୍ତି ତାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ତା ବଦଳରେ ତାଙ୍କୁ ପୁଣି ଲାଠି ଚାର୍ଜ କଲେ। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ମୋତେ ପିଟା ଲାଠି ଚାର୍ଜ କରିବାକୁ ପଡ଼ିଲି। ବହୁତ ହେଲା, ମୋତେ 4-5 ଥର ବାଜିଥିବ ସାର୍। ସବୁ ଲୋକ ପିଟିଛନ୍ତି, ଆମ 400-500 ଲୋକ ସମସ୍ତଙ୍କୁ ମାରିଛନ୍ତି ସାର୍, ଗୋଡ଼େ ଗୋଡ଼େ ମାରିଛନ୍ତି ପୋଲିସ ମାନେ।
ଲାଠି ମାଡ଼ ପରେ ପୋଲିସ 5 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ବେଳେ ବାକିମାନେ ଛତ୍ରଭଙ୍ଗ ଦେଇଥିଲେ। ସେପଟେ ପୋଲିସର କହିବା ହେଲା, ଆରଡିସିଙ୍କ ପାଖକୁ ଯିବାବେଳେ କେତେକ ଆନ୍ଦୋଳନକାରୀ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ପରେ ସେମାନେ ବାଲି ଓ ଢେଲାମାଡ଼ କରିବାରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ମୃଦୁ ଲାଠି ଚାଳନା କରାଯାଇଥିଲା ବୋଲି ପୋଲିସ କହିଛି।
5 ଜଣ ଯିବେ, ଆଡିସନାଲ ସାଙ୍ଗରେ କଥାବାର୍ତ୍ତା କରିବେ ବୋଲିକିରି, ଏବଂ ସେଇ ହିସାବରେ ଆମେ ଲାଇନ୍ କରୁଥିଲୁ। ହଠାତ୍ ତାଙ୍କରି ଲିଡର ଏବଂ ଅନ୍ୟାନ୍ୟ କିଛି ସମର୍ଥକ ଜବରଦସ୍ତି ପୋଲିସ କ'ଣ ଭାଙ୍ଗିକିରି ପଶିବା ପାଇଁ ଚେଷ୍ଟା କଲେ ଏବଂ in the mean time police ଆଗରେ ଧୂଳି ଯେଉଁ ସେଇଟା ଦେଖିପାରୁଛନ୍ତି, ଧୂଳି ଗୁଡ଼ାକ ଯେଉଁ ଅଛି, ସେ ଧୂଳି ଫିଙ୍ଗିବା ପାଇଁ ଚେଷ୍ଟା କଲେ ଏବଂ କିଛି ଇଟା ପଥର ଫିଙ୍ଗିଛନ୍ତି, ଯାହାଦ୍ୱାରା କି ଆମର 2 ଜଣ ବି ଇଞ୍ଜୁରି ବି ହେଇଛନ୍ତି। ତେଣୁ ତାକୁ ଇଣ୍ଟରପୋଜ କରିବା ପାଇଁ ହେଲେ ତ ଆମକୁ ମିନିମମ୍ ଫୋର୍ସ ଆପ୍ଲାଏ କରିକିରି ଆମେ ତାଙ୍କୁ ଘୋଡ଼େଇ ଦେଇଛୁ।
ଯେହେତୁ ସମ୍ବଲପୁର ସହରର ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିକି ଯେଉଁମାନେ ଗଣ୍ଡଗୋଳ କରୁଥିଲେ ତାଙ୍କୁ ଘୋଡ଼େଇ ଦେଇଛୁ। ସେମାନେ ରିଗ୍ରୁପ୍ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଦୁଇ ଜାଗାରେ ଆମେ ଘୋଡ଼େଇଛୁ। ତେଣୁ ବର୍ତ୍ତମାନ ଆମେ ସତର୍କ ଦୃଷ୍ଟିରେ ରଖିଛୁ, ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ତଥାପି ପୋଲିସ ସଜାଗ ରହିଛି, ଯଦି କୌଣସି ରିଗ୍ରୁପ୍ ହୁଅନ୍ତି ତାହେଲେ ଆଇନ ଅନୁଯାୟୀ ଆମେ ପୁଣି ଥରେ ଆକ୍ସନ୍ ନେବୁ।
108 ଆମ୍ବୁଲାନ୍ସ ପରିଚାଳନା କରୁଥିବା ବାହାର ସଂସ୍ଥାକୁ ବରଖାସ୍ତ, ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତିଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ଆଦି 4 ଦଫା ଦାବିରେ ଆମ୍ବୁଲାନ୍ସ କର୍ମଚାରୀ ସଂଘ ଆନ୍ଦୋଳନ ଚଳାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଗଡ଼ିବ 200 ନୂଆ ବସ୍। ହକି ବିଶ୍ୱକପ୍ ପୂର୍ବରୁ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏହା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜଧାନୀର ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚାରୋଟି ପର୍ଯ୍ୟାୟରେ ବସ୍ ସୁବିଧା ଯୋଗାଇ ଦେବେ ସରକାର। ପ୍ରଥମ ପର୍ଯ୍ୟାୟ 2017-18 ବର୍ଷ ପାଇଁ କରାଯାଇଥିବା ବେଳେ ସେଥିରେ 200 ବସ୍ ସେବା ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବର୍ଷ 2018-19 ପାଇଁ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 300 ଓ ଚତୁର୍ଥ ପର୍ଯ୍ୟାୟରେ 400 ବସ୍ ରାଜଧାନୀରେ ଚାଲିବ। ବର୍ତ୍ତମାନ ବିପିଟିଏସ୍ଏଲ୍ ଅଧୀନରେ 110ଟି ବସ୍ ଚଳାଚଳ କରୁଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଲୁଟ୍ ବେଳେ ଫୁଟିଛି ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତେବେ ପୁରା ଘଟଣାକ୍ରମଟି କ'ଣ ଥିଲା?
ହଁ ରୁକ୍ମିଣୀ, କହି ରଖିବା ଯେ କିଛି ମାସ ତଳେ ଏଇ ଲୁଟେରା ମାନେ 6ରୁ 4 ଜଣ ଲୁଟେରା ଯାଇ ଗୋଟେ ଆନ୍ଧ୍ରା ଟ୍ରକ୍ ହେଲ୍ପରକୁ ମଧ୍ୟ ହତ୍ୟା କରିଥିଲେ ଲୁଟ୍ ବେଳେ ଏବଂ 30,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଏନ୍ଏଚ୍ ଲୁଟେରା। ଗତକାଲି ପ୍ରାୟ ରାତି 3ଟାରୁ 3:30 ଭିତରେ ଲୁଟେରା ମାନେ ଆକ୍ରମଣ କରିଥିଲେ ଏବଂ ଟ୍ରକରୁ ଲୁଟ୍ କରିବା ବେଳେ ଅସାବଧାନତା ଯୋଗୁଁ ଗୁଳି ଫୁଟିଥିଲା ଏବଂ ନିଜ ସହଯୋଗୀ ଛାତିରେ ଗୁଳି ବାଜିଥିଲା। ସେଠାରୁ ଅନ୍ୟ ସମସ୍ତେ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ପିସିଆର ଭ୍ୟାନକୁ ଡକେଇଥିଲେ ଏବଂ ସଦର ଥାନା ପୋଲିସ ପହଞ୍ଚି ଆହତ ଗୁରୁତର ଯୁବକକୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରିଛି। କିନ୍ତୁ କହି ରଖିବା ଯେ ଏଠି ପୁରା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଢିଲା ରହୁଛି, ଯାହା ଫଳରେ କି ପୁଣି ସକ୍ରିୟ ହୋଇ ଉଠିଛନ୍ତି ହାଇୱେ ଲୁଟେରା। ରୁକ୍ମିଣୀ,
ନିଶ୍ଚୟ ଭାବେ। ତେବେ ବର୍ତ୍ତମାନ ଯୋଉ ଡକାୟତ ସୁମିତ ବଡ଼ଜେନା, ତାର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ତାର ବାଁ ପଟ ଛାତିରେ ଗୁଳି ବାଜିଛି, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ତା ଉପରେ କଡା ନଜର ରଖିଛି। ତାର ସୁସ୍ଥ ହେବା ପରେ ତାଠାରୁ ଜେରା କରିବ ଏବଂ ତା ସହିତ ଅନ୍ୟ କେଉଁ ସହଯୋଗୀ ଥିଲେ ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବ।
ନିଶ୍ଚୟ ଭାବେ ଏନ୍ଏଚ୍ ଲୁଟେରା ଏମାନେ ଗୋଟେ ଗ୍ରୁପ କରିକି ଏନ୍ଏଚ୍ରେ ଲୁଟ୍ କରୁଥିଲେ।
ରୁକ୍ମିଣୀ।
ଟ୍ରକ୍ରୁ ଲୁଟ୍ କରୁଥିବା ବେଳେ ଏହି ଗୁଳି ଫୁଟିଥିଲା ଏବଂ ଆହତ ହୋଇଥିଲେ ସୁମିତ ବଡ଼ଜେନା ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛନ୍ତି, ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଏଡିଜି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ସୋସିଆଲ ମିଡିଆରେ ଭାଇରାଲ ହେଲା ଏ ସମ୍ପର୍କିତ ଭିଡିଓ। ଅଭିଯୁକ୍ତ ଆଇଆଇସିଙ୍କ ଗୁଣ୍ଡାଗିରି ପୋଲିସର ଛବିକୁ ମଳିନ କରିଥିବା କହିଛନ୍ତି ଲୋକେ।
ଭୁବନେଶ୍ୱର ଖାକି ଦାଦାଗିରି ଘଟଣାରେ ହେବ ଅଧିକ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 18 ଓଡ଼ିଆ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଘଟଣାର ତଦନ୍ତ କରିବ ଏଡିଜି କ୍ରାଇମବ୍ରାଞ୍ଚ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଅଭିଯୁକ୍ତ ଆଇଆଇସିଙ୍କୁ ତାଳବଣିଆ ଥାନାରୁ ବଦଳି କରାଯାଇ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। କମିଶନରେଟ୍ ପୋଲିସ ନିକଟରୁ କାଗଜପତ୍ର ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଭୁବନେଶ୍ୱର କ'ଣ କେସ୍ ହେଇଛି ସେ ବାବଦରେ କେସ୍ର ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଜଣେ ରେସ୍ପନ୍ସିବଲ୍ ଅଫିସର, ସେମାନେ ଜଣେ ଆଇଆଇସି ଜଣେ, ସେ କେମିତି ବ୍ୟବହାର କରିବା କଥା ତାଙ୍କଠୁ ସେ ତେଣୁ ଜାଣିବା ଦରକାର। ନିହାତି ଭାବରେ ଜେଲ୍ ଦେଖିବେ, ସେ ଭିଜୁଆଲ୍ ଦେଖିଲେ ନିନ୍ଦା କରିବେ।
ରବିବାର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାତାଲ ଅବସ୍ଥାରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରମାକାନ୍ତ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଉନ୍ମତ୍ତ ଅବସ୍ଥାରେ ଆକ୍ରମଣ କରିଚାଲିଛନ୍ତି ଏହି ପୋଲିସ ଅଧିକାରୀ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ। ଆକ୍ରମଣରେ ଆହତ ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ତଦନ୍ତ ଆରମ୍ଭରୁ ଆଇଆଇସି ରମାକାନ୍ତ ପାତ୍ରଙ୍କୁ ଖସାଇବାକୁ ମସୁଧା ଆରମ୍ଭ କରିଛି ପୋଲିସ। ରମାକାନ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲାରେ ପୋଲିସ ଲଗାଇଛି କୋହଳ ଦଫା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପୁରୀ ସାମ୍ବାଦିକ ସଂଘ। ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ଇଏ ସୁରକ୍ଷା ଦେବା କଥା, ସେ ଯଦି ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ମାଡ଼ ମାରେ ଏବଂ ଅଶ୍ଳୀଳ ଭାଷା ଆଚରଣ କରେ, ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କୌଣସି ନଥାଇପାରେ। 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାନଯାଏ ଏବଂ ନିଲମ୍ବନ କରାନଯାଏ, ତାହେଲେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ।
ପରବର୍ଷ ତ ମେମ୍ବରକୁ ଜୀବନରେ ତାଙ୍କ ସର୍ଭିସ ରିଭଲଭରରୁ ଦେଖେଇ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଜଣେ କାର୍ଯ୍ୟ ସାମ୍ବାଦିକଙ୍କୁ ମଧ୍ୟ ବନ୍ଧୁକରେ ମାରିଦେବାର ଧମକ ଦେଖେଇଥିଲେ ଏବଂ ଜଣେ ରଥଯାତ୍ରା ସମୟରେ ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ରଥ କଡ଼ନ ଭିତରେ ଜଣେ ମାଜିଷ୍ଟ୍ରେଟକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତାପରେ ଆଞ୍ଚଳିକ ସ୍ତରରୁ ଯଦି ଆପଣ ଆମେ ଯେତିକି ଖବର ନେଲୁ, ଗୋଟେ ମାମଲା ଆସେ ଯେଉଁଟାକି ସେ ଦରଜ ନ କରିକି ଲୋକଙ୍କୁ ଦଳେଇ ଧମକି ମାମଲା ପ୍ରତ୍ୟାହାର କରିବାକୁ ବାଧ୍ୟ କରିବାର ମଧ୍ୟ ନଜିର ରହିଛି।
ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସର ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ ଓ ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।